ରାତି ଅଧରେ ସ୍କୁଲରୁ ହେଉଥିଲା ଚାଉଳ ଚୋରୀ। କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ଅନୁଆରୀ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ମଇଜୁରୀ ସ୍କୁଲରେ ଗତକାଲି ରାତି 10ଟା ସମୟରେ ସ୍କୁଲ ପିଅନ ବିଦ୍ୟାଧର ବେହେରା ରାତି 10ଟାରେ ସ୍କୁଲର ଗେଟ୍ ଖୋଲି ଚାଉଳ ଚୋରି କରିବା ସହିତ ମଦ୍ୟପାନ କରିବା ପାଇଁ ପ୍ରସ୍ତୁତି କରୁଥିବା ବେଳେ ସ୍ଥାନୀୟ ଯୁବକମାନେ ଧରିଥିଲେ। ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ପଚରାଯିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ।
କାଲି ଗତ ରାତି 10ଟା ଏଭ ପରେ ହେବ କାଲି ଚାଉଳ ଯେଉଁ ଷ୍ଟ୍ରକ୍ ରୁମ୍ଟା ଖୋଲା ହେଇକି ଚାଉଳ ଏଠୁ କିନି ହଡ଼ପ ହେଉଥିଲା। ଆମେ ଧରି ପୂର୍ବରୁ ଏଥର କେତେଥର ଏମିତି ହେଇଛି, ଆମେ ଜାଣିପାରୁନଥିଲୁ। ଯେହେତୁ କାଲି ଆମେ ଗୋଟେ ସନ୍ଦେହଜନକ ଆସିକି ଆମ ଭାଇମାନେ, ଛୋଟ ଭାଇମାନେ ଭିତରେ ପଶିକି ଦେଖିଲା ବେଳକୁ ଚାଉଳ ସିଲ୍ ଗଭର୍ଣ୍ଣମେଣ୍ଟ ବସ୍ତା ଖୋଲା ହେଇକି ପ୍ରାଇଭେଟ୍ ବସ୍ତାରେ କିନି ସିଲ୍ ମରା ହେଇକି ଲୋକାଲ୍ ଲୋକ ଦୁଇ ଜଣଙ୍କୁ ଧରିକି ଏଠୁ ବସ୍ତା ହଡ଼ପ ହେଉଥିଲା। ଆମେ ପଚାରିବାରୁ ସେ କହିଲେ, ନା, ଏଇଟା ବସ୍ତା ବନ୍ଧା ହେଇଥିଲା। ଯେଉଁ ପିଅନ, ଏଠିକାର ପିଅନ ଯିଏ ଅଛି, ପିଅନ ହାତରେ କିନ୍ତୁ ମଇଜୁରୀ ସ୍କୁଲର ଚାବିକାଠି। ତାଙ୍କ ନାଁ ହେଉଛି ବିଦ୍ୟାଧର ବେହେରା। ସିଏ ପିଅନ ହାତରେ କିନ୍ତୁ ମଇଜୁରୀ ସ୍କୁଲର କିନ୍ତୁ ଗୋଟେ ଏଡ଼େ ବଡ଼ ସ୍କୁଲ, ତାଙ୍କ ହାତରେ କିନ୍ତୁ ଚାବିକାଠି। ବର୍ତ୍ତମାନ ସିଏ ରାତି 10ଟାରେ ତାଙ୍କୁ ପରମିସନ୍ ଦେଲା କି ଆସିକି ଏଠି କିନ୍ତୁ ଚାବି ଖୋଲିବାକୁ?
ଜରି ଆସିଥିଲା ଏବଂ ପାଣି ଆସିଥିଲା।
ଅଭିଯୋଗ ୟା ଭିତରେ ପୁଣି ଦୁଇ ଜଣ ଅଦର ଲୋକ, ଆମେ ସାହସ କରୁନୁ ଏଠିକାର କିନ୍ତୁ ପିଲା ହେଇକି ଏ ସ୍କୁଲ ଭିତରକୁ ଏଣ୍ଟ୍ରି କରିବାକୁ, କିନ୍ତୁ ସେ ଦୁଇ ଜଣ ବାହାର ପିଲା ହାତରେ ମଦ ବୋତଲ, ମଦ ଧରିକି ସ୍କୁଲ ଭିତରକୁ ଆଲାଉ କଲା କିଏ? ସେ ପିଅନକୁ ହଉ କିମ୍ବା ସେ ବିଦ୍ୟାଧର ବେହେରାକୁ, ଯିଏ ଏଠିକାର ପିଅନ, ତାଙ୍କୁ ପରମିସନ୍ ଦେଲା କି ଏ ଭିତରକୁ ଆଲାଉ କରିବାକୁ?
ଯାହାଫଳରେ ଗ୍ରାମବାସୀଙ୍କ ଦ୍ୱାରା ଅସନ୍ତୋଷ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଆପଣ ସାଥ ଦେବେ? ତା ଭିତରେ ଯଦି ଚାଉଳ ଆଜି ସପୋଜ ନଥାନ୍ତା, ଆଜି ପଇସା ଥାନ୍ତା।
ଆଜ୍ଞା, ମୋ କଥା ଶୁଣନ୍ତୁ। ପ୍ରଥମ କଥା ହେଲା ଆପଣଙ୍କୁ ଷ୍ଟୋର
ନା, କିଛି ନାହିଁ, ଡକ୍ୟୁମେଣ୍ଟ ଚୋରି ହେଇଗଲା, କଣ କରିଥାନ୍ତେ ଆପଣ?
ଆଜ୍ଞା ଶୁଣନ୍ତୁ, ଆପଣ ଯୋଉ ଷ୍ଟୋର ରୁମ୍ କହୁଛନ୍ତି, ଆମ ପାଖରେ କୌଣସି ଷ୍ଟୋର ରୁମ୍ ହିଁ ନାହିଁ।
এখন তো দোতলা এমনি আছে। এটা স্কুল না ডাকঘর?
ହଁ, ଅଭିଯୋଗ ହେଲା ଦିଦି, ଶୁଣନ୍ତୁ, ଆପଣ ଜାଣିନାହାନ୍ତି, ସାର୍ ବି ଜାଣିନାହାନ୍ତି, କହିଦେଉଛି। ସେ ଆମ ଭାଇ ବି ଜାଣିନଥିଲେ, ମୁଁ ତାକୁ କହିଥିଲି, ସିଏ ବି ଜାଣିନି। କେସ୍ ହେଉଛି କାଲି ରାତି 3, 4 ଦିନ ପୂର୍ବରୁ ପିଲା ଗେଟ୍ ଖୋଲା ହଉ, କାଲି ସନ୍ଧ୍ୟା।
ତେଣୁକରି ଆପଣ ଆମକୁ ଚାବିଟା ଦିଅନ୍ତୁ। ଆମେ ସେଠୁ କହିଲୁ, ନାଇଁ ଆଜ୍ଞା, ଚାବିଟା ଆମେ ଆମ ଗେଟ୍ ଚାବିଟା ଆମ ପାଖରେ ଗୋଟେ ଥାଉ, ଆଉ ଗୋଟେ ଡୁପ୍ଲିକେଟ୍ ଚାବି ଆମ ଅଙ୍ଗନବାଡ଼ିଙ୍କ ପାଖରେ ଅଛି, ଯେହେତୁ ତାଙ୍କର ଷ୍ଟାଫ୍ ମାନେ ବି ଆସୁଛନ୍ତି। ତେଣୁକରି ଯେତେବେଳେ ଆପଣଙ୍କର ଦରକାର ଅଛି, ଆମ ଅଙ୍ଗନବାଡ଼ି ବାଲାଙ୍କ ପାଖରୁ ନେଇଯିବେ, ପୁଣି ତାଙ୍କୁ ଦେଇଦେବେ।
ଚିଫ୍ ଟିଚର ସାର୍, ଆମେ ତାଙ୍କ କଥା ଟିକେ ବୁଝିବା।
କିଛି ଦିନ ତଳେ ବୋଧେ ଆମକୁ 20 ଦିନ ତଳେ ଆମର ଯେଉଁ ଏଇ କାମ ଦାମ ଚାଲିବ ବୋଲି ଆମକୁ ଆସିକି ଚାବି ମାଗିଲେ, ଗେଟ୍ର ଚାବି। ଗେଟ୍ର ଚାବି ଆମେ ସେଠି କହିଲୁ, ଆମ ପାଖରେ ଗୋଟିଏ ଚାବି ଅଛି, ଅଙ୍ଗନବାଡ଼ି ବାଲାଙ୍କ ପାଖରେ ଗୋଟିଏ ଚାବି ଅଛି। ତେଣୁକରି ଆମେ ଚାବି କହିଲୁ, ଆମ ସ୍କୁଲ ଚାବିଟା ଆମ ପାଖରେ ଥାଉ। କହିଲେ ଆମର ରାତିରେ କେତେବେଳେ ବାଲି ଆସୁଛି, କେତେବେଳେ ଇଟା ଆସୁଛି, ଆଉ
ତମେ କଣ ଭାବୁଛ? ତମେ କଣ ଭାବୁଛ? ତମେ ଭାବୁଛ ଆମେ ସ୍କୁଲ ଚାବି ଅଛି, ତମେ ମନ ଇଚ୍ଛା କଥା କରୁଛନ୍ତି। ସ୍କୁଲ ଭିତରେ ତମେ ମନ ଇଚ୍ଛା ତମେ ଦେଖେଇବ, ଭାବି ଦେଖେଇବ ଆସିକି। ଆଉ ତମ ଘର